ଆରେ, ପଣ୍ଡିତ ନେହେରୁ ଭାରତବର୍ଷର ଗର୍ବ ନୁହଁ, ପୃଥିବୀର ଗର୍ବ। ସେ ଛାତ୍ର ଜୀବନରୁ ଦେଶ ପାଇଁ ଆନ୍ଦୋଳନ କରିଛନ୍ତି। ଭାରତବର୍ଷରେ ଯେତେ ନେତା ଜେଲ ଯାଇଥିଲେ, ପଣ୍ଡିତ ଜବାହରଲାଲ ନେହେରୁ 4.5 ବର୍ଷ ଜେଲରେ କଟେଇଛନ୍ତି। ବହୁତ ପ୍ରଭାବଶାଳୀ ନେତା। ମୋତିଲାଲ ନେହେରୁଙ୍କ ପୁଅ ସେ। ସାରା ଭାରତ ଭ୍ରମଣ, ପୃଥିବୀ ଭ୍ରମଣ ସେ କରୁଥିଲେ। ସେ ଯେତେବେଳେ ପାଠ ପଢୁଥିଲେ, ଇଂଲଣ୍ଡର ରାଜାଙ୍କ ପୁଅ ଚାର୍ଲସଙ୍କ ବାପା କହିଲେ, ଗୋଟେ ଇଣ୍ଡିଆରୁ ଗୋଟେ ଲୋକ ଆଇଛି, ଡେଲି ଗୋଟେ କାରରେ ଯାଉଛି କଲେଜ, ମୁଁ ଯିବି ଡେଲି ଗୋଟେ କଲେଜ। ଆଲାଉଡ। 15 ଦିନ ଯେମିତି ଚାଲିଛି, ତାଙ୍କ ଫାଇନାନ୍ସ ମିନିଷ୍ଟର ଅବଜେକ୍ସନ କରିଦେଲା, ଆମେ ଡେଲି କାର ଦେଇପାରିବୁନି। ଏଭଳିଆ ପ୍ରଭାବଶାଳୀ ପଣ୍ଡିତ ଜବାହରଲାଲ ନେହେରୁ, ତାକୁ ପୃଥିବୀ ଯାକ ନେତା ଭଲ ଭଲ ପାଉଥିଲେ। ନାସେର ତାଙ୍କୁ ପୂଜା କରୁଥିଲେ ଏବଂ କେନେଡି ତାଙ୍କୁ ପୂଜା କରୁଥିଲେ, ରଷିଆର ପ୍ରେସିଡେଣ୍ଟ ତାଙ୍କୁ ପୂଜା କରୁଥିଲେ। ପଣ୍ଡିତ ନେହେରୁ ଭାରତବର୍ଷ ବିକାଶ ପାଇଁ ଶିଳ୍ପର ବିକାଶ ଆରମ୍ଭ କଲେ। ପ୍ରଥମ କଲେ ରାଉରକେଲାରେ ମହତାବଙ୍କୁ ଧରି। ଜଳସେଚନ ପାଇଁ କଲେ ହୀରାକୁଦ ଓଡ଼ିଶାରେ ପଣ୍ଡିତ ଜବାହରଲାଲ ନେହେରୁ। ବନ୍ଦର ଉନ୍ନତ କରିବା ପାଇଁ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଆସି ପାରାଦୀପ ବନ୍ଦର କଲେ ପଣ୍ଡିତ ଜବାହରଲାଲ ନେହେରୁ। ଇଣ୍ଡିଆରେ ପଞ୍ଚାୟତ ରାଜ ପଣ୍ଡିତ ଜବାହରଲାଲ ନେହେରୁ କରିଥିଲେ, ତଳ ସ୍ତରରୁ ଗରିବ ଲୋକ ଉପକାର ପାଇବେ। ପଣ୍ଡିତ ନେହେରୁ ଭାରତର ନିର୍ମାତା ଥିଲେ,